ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳଠାରୁ ଖୁଣ୍ଟିଗୁଡ଼ା ଦେଇ ଯାଇଥିବା SH 41 Kantamal Girigobardhan ମନ୍ଦିର ପାଖରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ଆଉ ଜଣେ ମୃତ। ଆହତ ବ୍ୟକ୍ତିଙ୍କୁ ସୋନପୁର ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ଗ୍ରାମର ଲାଲୁ ବାଘ ତାଙ୍କ କାମ ସାରି ଖଲିଆପାଲି ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ କଣ୍ଟାମାଳ ପଟରୁ ଆସୁଥିଲେ ଅନ୍ୟ ଏକ ବାଇକ୍ରେ ବନ୍ଧପାଲି ଗ୍ରାମର ବୁବୁଲୁ ହାତୀ। ଦୁହିଁଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଘଟଣାସ୍ଥଳରେ କଣ୍ଟାମାଳ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଗୁରୁତର ଭାବରେ ଦୁହିଁଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଲୁଙ୍କ ମୃତ୍ୟୁ ହୋଇଥିଲା। ବବଲୁ ଗୁରୁତର ଥିବାରୁ ତାଙ୍କୁ ସୋନପୁର ମେଡିକାଲ ରେଫର କରିଥିଲେ କଣ୍ଟାମାଳ ଡାକ୍ତର ଜଗଦୀଶ ସେଠୀ। ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜିଲ୍ଲା ଅନ୍ତର୍ଗତ କଣ୍ଟାମାଳଠାରୁ ଖୁଣ୍ଟିଗୁଡ଼ା ଦେଇ ଯାଇଥିବା SH 41 Kantamal Girigobardhan ମନ୍ଦିର ପାଖରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ଆଉ ଜଣେ ମୃତ। ଆହତ ବ୍ୟକ୍ତିଙ୍କୁ ସୋନପୁର ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ଗ୍ରାମର ଲାଲୁ ବାଘ ତାଙ୍କ କାମ ସାରି ଖଲିଆପାଲି ରାସ୍ତା ଦେଇ ଘରକୁ ଫେରୁଥିବା ସମୟରେ କଣ୍ଟାମାଳ ପଟରୁ ଆସୁଥିଲେ ଅନ୍ୟ ଏକ ବାଇକ୍ରେ ବନ୍ଧପାଲି ଗ୍ରାମର ବୁବୁଲୁ ହାତୀ। ଦୁହିଁଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଘଟଣାସ୍ଥଳରେ କଣ୍ଟାମାଳ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଗୁରୁତର ଭାବରେ ଦୁହିଁଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଲୁଙ୍କ ମୃତ୍ୟୁ ହୋଇଥିଲା। ବବଲୁ ଗୁରୁତର ଥିବାରୁ ତାଙ୍କୁ ସୋନପୁର ମେଡିକାଲ ରେଫର କରିଥିଲେ କଣ୍ଟାମାଳ ଡାକ୍ତର ଜଗଦୀଶ ସେଠୀ। ଘଟଣାସ୍ଥଳରେ କଣ୍ଟାମାଳ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।